ଯଦି ଆଜି ବିଜୁ ବାବୁ ଥାନ୍ତେ, ଏମିତି ଗୋଟେ ପରିସ୍ଥିତି ତିଆରି ହୋଇଥା'ନ୍ତା କି? ଶ୍ରୀମନ୍ଦିର ଖନନ ପ୍ରସଙ୍ଗ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ବିଚାର ଚାଲିଥାନ୍ତା, ବିଧାନସଭାଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ୟା ଉପରେ ଖୋଳତାଡ଼ ହେଉଥାନ୍ତା। ସେମିତି ଏକ ପରିସ୍ଥିତିରେ ବିଜୁବାବୁ ବିବାଦୀୟ ଖନନ ସ୍ଥାନ ପରିଦର୍ଶନ କରିନଥାନ୍ତେ କି? ଗୋଟେ ଫଟୋ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଆମେ ଚାହୁଁଛୁ। ସେ ଫଟୋକୁ ଆପଣ ଦେଖିବା, ତାପରେ ଆମେ କଥାକୁ ଆଗକୁ ବଢ଼ାଇବା। ସାମ୍ନାରେ ପ୍ରଥମେ ଗୋଟେ ଫଟୋ ରଖିବାକୁ ବାଧ୍ୟ ହେଉଛୁ। ସ୍କ୍ରିନ୍ରେ ଗୋଟେ ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖିବା। ଇଏ ହେଉଛି ସେ ଫଟୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତର ଫଟୋ। ଇଏ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଉଦ୍ଘାଟନ ସମୟର ଫଟୋ। ଇଏ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘଦିନ ପରେ ପୁରୀ ଗସ୍ତର ଫଟୋ। ଇଏ ଯେଉଁ ଫଟୋ ଆପଣଙ୍କ ସାମ୍ନାରେ ଅଛି, ଆରମ୍ଭରୁ ଗୋଟେ ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ବାଧ୍ୟ ହେଉଛୁ ବୋଲି କହିଲୁ। କାହିଁକି ବାଧ୍ୟ ହେଲୁ ଫଟୋ ରଖିବା ପାଇଁ, ତା ବି ଆମେ କଥା ହେବା। ଦୀର୍ଘଦିନ ପରେ ପୁରୀ ଯିବାର ଫଟୋ, ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଉଦ୍ଘାଟନ ସମୟର କାର୍ଯ୍ୟକ୍ରମ ସମୟର ଭିଜୁଆଲ ଫଟୋ ଆପଣ ଦେଖୁଛନ୍ତି। ଆଜିର ଘଟଣା ଇଏ, ଫଟୋ ବି ଆଜିର। ଏ ଫଟୋକୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି, ବଡ଼ ଖବରକୁ ରାଜ୍ୟର ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବାକୁ ମନା କରାଯାଇଥିଲା ଏବଂ କୁହାଯାଇଥିଲା ସମସ୍ତଙ୍କୁ ଅନୁମତି ଅଛି, କେବଳ ବଡ଼ ଖବରକୁ ନାହିଁ। ସେଥିପାଇଁ ଆପଣଙ୍କ ସାମ୍ନାରେ ଭିଜୁଆଲ ଆମେ ଦେଖିପାରୁନାହୁଁ, ଯେହେତୁ ବଡ଼ ଖବରକୁ ଭିଜୁଆଲ ଦିଆଗଲା ନାହିଁ ଏବଂ ସେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପାଇଁ ଅନୁମତି ଦିଆଗଲା ନାହିଁ। ସେଥିପାଇଁ କେବଳ ଫଟୋଟି ଆମେ ଯୋଗାଡ଼ କରି ଆପଣଙ୍କୁ ରଖିଛୁ ଆପଣଙ୍କ ସାମ୍ନାରେ। ଅନୁମତି ଦେବା ନ ଦେବା ଆଜିର ପ୍ରସଙ୍ଗ ନୁହେଁ। ବଡ଼ ଖବରକୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମ, ଏଠି ବଡ଼ ଖବରକୁ ଯିବା ପାଇଁ ଅନୁମତି ଦିଆଗଲା ନାହିଁ, ତାହା ଆଜିର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି, ପୁରୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀମନ୍ଦିର ଚାରିପାଖରେ ଖନନ କାମ ବିବାଦୀୟ ହେବା ପରେ ହାଇକୋର୍ଟକୁ ଗଲା, ଅଥଚ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ସେ ସ୍ଥାନକୁ ଯିବାକୁ ଚାହିଁଲେ ନାହିଁ। ପ୍ରଶ୍ନ କରିବାକୁ ଚାହୁଁଛୁ ଆଜିର ଶୋରେ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଆଜିର ଶୋରେ ଯେ କି ବାର୍ତ୍ତା ଦେବାକୁ ଚାହିଁଲେ ନବୀନ ବାବୁ? ପୁରୀ ଗଲେ କିନ୍ତୁ ଶ୍ରୀମନ୍ଦିରର ଖନନ ଜାଗାକୁ ଦେଖିବା ପାଇଁ ଗଲେ ନାହିଁ, ଯାହା ଆଜି ବିବାଦୀୟ ହେଇଛି। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ନବୀନ ବାବୁଙ୍କ ପରିବର୍ତ୍ତେ ଯଦି ଆଜି ତାଙ୍କ ସ୍ଥାନରେ ବିଜୁ ବାବୁ ଥାଆନ୍ତେ, ସେ କ'ଣ କରିଥାନ୍ତେ ଏ ପ୍ରସଙ୍ଗରେ? ତେଣୁ ଆମେ ଦୁଇଟି କଥା ଉପରେ ଆଲୋଚନା କରିବା। ଏବଂ ବଡ଼ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ଯାଉଛନ୍ତି ଏବଂ ମନ୍ଦିର ଚାରିପାଖରେ ଯେଉଁ ଖନନ କାମ ଚାଲୁଛି, ତାକୁ ନେଇକି ସାରା ଦେଶରେ ଏବଂ ସାରା ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ସରକାର ଏ କାମ କାହିଁକି କରୁଛନ୍ତି, ଏ ପ୍ରକାର ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ନିଜେ ନବୀନ ବାବୁ, 22 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଯିବା ପାଇଁ ଚାହିଁଲେ ନାହିଁ, ସେ ପୁରୀକୁ ଗଲେ। ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ବିଜୁବାବୁଙ୍କର କିଛି ଫଟୋ ରଖୁଛୁ ଭିଜୁଆଲ, କାରଣ ସେତେବେଳେ ଆଉ ବିଜୁବାବୁ କାହାକୁ ବାରଣ କରିନଥିଲେ କାହାକୁ ଭିଜୁଆଲ ଦେବେ କି ନ ଦେବେ, କାରଣ ସେ ପ୍ରକାର କଥା ଘଟୁନଥିଲା। ଭିଜୁଆଲ ଅଛି ଆପଣଙ୍କ ସାମ୍ନାରେ, ବିଜୁବାବୁଙ୍କର ଯେଉଁ ମନ୍ଦିର ଯିବା ସମୟର ଭିଜୁଆଲ, ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ମନ୍ଦିର ଯଦି ବିଜୁବାବୁ ଥାନ୍ତେ ଆଜି, ତାହେଲେ କ'ଣ ହେଇଥାନ୍ତା ନବୀନ ବାବୁଙ୍କ ଜାଗାରେ ଯଦି ବିଜୁବାବୁ ଥାନ୍ତେ? ଇଏ ହେଉଛି ପ୍ରସଙ୍ଗ। ତେବେ ଆମେ ଆଲୋଚନାକୁ ଯିବା ପାଇଁ ଚାହିଁବା। ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଭାଇ ଯୋଡ଼ି ହେଇଛନ୍ତି, ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହେଇଛନ୍ତି। ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେବେ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ହେଉଛି, ଆମକୁ ଦେଲେ ନାହିଁ ଅନୁମତି, ସେ ବିଷୟରେ ପରେ ଆଲୋଚନା କରିବା। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଆଜିର, ଆମେ ଆଶା କରୁଥିଲୁ ଗତ 2 ଦିନ ହେଲାଣି, ତାପରେ ଆଲୋଚନା ବି କରୁଥିଲୁ, ଯଦି ମୁଖ୍ୟମନ୍ତ୍ରୀ ପୁରୀ ଯାଉଛନ୍ତି ଅନ୍ତତଃ ସେ ଜାଗାକୁ ଯିବାର ଆବଶ୍ୟକତା ଅଛି, ସେ ଯାଇକି ସେଠି ଦେଖିଥାନ୍ତେ, ପ୍ରକୃତରେ ଘଟଣାକୁ ବୁଝିଥାନ୍ତେ ଏବଂ ଯେଉଁ କାମ ହେଉଛି ସେ କାମକୁ ହାଇକୋର୍ଟ ଡିସିସନ୍ ପର୍ଯ୍ୟନ୍ତ ତାକୁ ଷ୍ଟେ କରିଥାନ୍ତେ ବା ତାକୁ ବନ୍ଦ କରାଇଥାନ୍ତେ। ଏ ପ୍ରକାର କଥା କେବଳ ଆମେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଲୋକ ଏକଥା ଚାହୁଁଛନ୍ତି ବା ଚାହୁଁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଗଲେ, ସେ ଜାଗାକୁ ଗଲେ ନାହିଁ। ଏଥିରୁ କ'ଣ ସେ ବାର୍ତ୍ତା ଦେବାକୁ ଚାହିଁଲେ ପ୍ରଦ୍ୟୁମ୍ନ ବାବୁ?
କଥା ହେଉଛି, ଆପଣଙ୍କର ଚିନ୍ତାଧାରାର ମୁଁ ସପକ୍ଷବାଦୀ ନୁହେଁ। ପୋଥି ବାଇଗଣ ଆଉ ବାରି ବାଇଗଣକୁ କଦାପି ସମାନ କରାଯାଏ ନାହିଁ। ଦ୍ୱିତୀୟ କଥା ହେଲା, ସେ ତ ଆଗରୁ କହିଦେଇଛନ୍ତି ପୃଥିବୀର କୌଣସି ଶକ୍ତି ନାହିଁ ତାଙ୍କୁ ଏ କାର୍ଯ୍ୟରୁ ବିରତ କରିବ। ତେଣୁ ସିଏ ଏସବୁ ପ୍ରକାର ବିରୋଧକୁ ଗୋଟେ ଖାତିର କରନ୍ତି। ଦ୍ୱିତୀୟ କଥା ହେଲା, ଏଇ ଆପଣଙ୍କ ବିରୋଧ ଭିତରେ ମଧ୍ୟ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଇଛି, କାରଣ ପ୍ରଥମ ବଡ଼ ଖବର ଏବଂ ପ୍ରଥମ ଆପଣ ତ ବଡ଼ ଖବର ମୁଖ୍ୟ ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ଏବଂ ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଭାବାବେଗର ପ୍ରଶ୍ନଟିକୁ ଉତ୍ଥାପିତ କଲେ। ତାପରେ ତ ପଞ୍ଚାୟତ ନିର୍ବାଚନ ସେ ଭିତରେ ହେଇଛି, ପୌର ନିର୍ବାଚନ ହେଇଛି ଏବଂ ସେ ନିର୍ବାଚନରେ ଜନମତ ତାଙ୍କ ସପକ୍ଷରେ ଯାଇଛି। ଯେଭଳି ଭାବରେ ହଉ, ଯେ ପ୍ରକାରରେ ହଉ, ଜନମତ ଗଲା। ଜନମତ ସେ ଭାବିଲେ ମୋର ତ ଜନମତ ମୋ ପକ୍ଷରେ ଅଛି, ତେଣୁ ଇଏ କିଏ ବିରୋଧ କରିବେ? ଦ୍ୱିତୀୟ କଥା ହେଲା, ଇଏ ଯେଉଁ ଗୋଟିଏ ଭିନ୍ନ ଲିଙ୍ଗୀର ଗୋଟେ ଚରିତ୍ର ଥାଏ, ସିଏ ହେଉଛି କ'ଣ ନା ଆପଣ ଦେଖିବେ ଅଭିମାନ କରିବା, କାହାକୁ କଥା କହିବାନି। ମନେକର କୌଣସି କଥା ମତାନ୍ତର ହେଲା, ମତାନ୍ତରରୁ ମନାନ୍ତରରେ ପରିଣଲା, ମନାନ୍ତରେ ଆମେ କଥା କହିବୁନୁ, ତମକୁ ବାସନ୍ଦ କରିବୁ। ଇଏ କ'ଣ? ଏଇଟା ହେଉଛି ଭିନ୍ନ ଲିଙ୍ଗର ଚରିତ୍ରଟିଏ। ଇଏ କ'ଣଟି ହୁଏ ନା ଆପଣ ଦେଖିବେ ଏଇ ଯେଉଁ ବିଜୁ ବାବୁଙ୍କ ସହିତ ଆପଣ ତୁଳନା କଲେ, ମୁଁ ବ୍ୟକ୍ତିଗତ ଭାବରେ ମୋ ଛାତ୍ର ଜୀବନରୁ ବିଜୁ ବାବୁଙ୍କ ସହିତ ଲଢ଼େଇ କରିଛି, ବିଜୁ ବାବୁଙ୍କ ସହିତ ରାଜନୈତିକ କାର୍ଯ୍ୟ କରିଛି। ତେଣୁ ବିଜୁ ବାବୁଙ୍କୁ ମୁଁ ନିକଟରୁ 1977 ମସିହାରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, 97 ମସିହା ପର୍ଯ୍ୟନ୍ତ, ଏପ୍ରିଲ 17 ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି, ବିରୋଧ କରିକି ଅଛି, ସପକ୍ଷରେ ବି ଥିଲି କ୍ଷମତା ରାଜନୀତି ଛାଡ଼ିବା ପରେ। ତେଣୁ ଆପଣ ତୁଳନା ଯେତେବେଳେ କରିବେ, ସେଇଟା ଗୋଟେ ତୁଳନା କେଉଁଠି ତୁଳନା କରାଯାଏ, ଏ ଅନ୍ତତଃ ତୁଳନା ନ କରିବା ଉଚିତ। ଦ୍ୱିତୀୟ କଥା ହେଲା, ମୁଁ କୌଣସି ପ୍ରକାର ପରିସ୍ଥିତିରେ ଇଏ ଆପଣଙ୍କ ସହିତ ଦ୍ୱିତୀୟରେ ଏକମତ ନୁହଁ ଯେ ସିଏ କ'ଣ ପାଇଁ କଲେ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସନ ମୁଖ୍ୟଟି ଲୋକଚରିତ୍ର ଆଧାରରେ ତାର କାର୍ଯ୍ୟ କରିଥାଏ। ଯଦି ମୁଁ ନ ଯିବି, ଲୋକ ଖରାପ ଭାବିବେ, ଜନମତ ମୋ ପ୍ରତି ବିରୋଧରେ ଯିବ, ଏଇ ଭାବନା ଆସିଲେ ହିଁ କୌଣସି ନିଷ୍ପତ୍ତି।
ଯାଇଥାନ୍ତେ।
ଯେତେବେଳେ ସିଏ ଭାବୁଛନ୍ତି ଯେ ମୁଁ ଯାହା କଲେ ମଧ୍ୟ ଜନମତଟା ନାହିଁ, ମୁଁ ଯାହା କରିବି, ସେଥିପାଇଁ ସେ ପୂର୍ବରୁ କହିଥିଲେ, ପୁରୀରେ ସେ ପୂର୍ବରୁ କ'ଣ କହିଥିଲେ, ଇଏ ମନ୍ଦିରର ବାହ୍ୟ ପରିକ୍ରମା ବା ସୌନ୍ଦର୍ଯ୍ୟକରଣ ୟାକୁ କୌଣସି ଶକ୍ତି ରୋକିପାରିବ ନାହିଁ। ତେଣୁ ସେ ତ କହିଥିଲେ, ଆପଣ ଯଦି ଗୋଟିଏ ଆରମ୍ଭ କଲେ, ଆପଣ ଆରମ୍ଭ କଲା ମାନେ ଆପଣ ତାଙ୍କ ଚକ୍ଷୁଷ ପ୍ରମାଣ ହେଲେ। ସେ ଅତୀତରେ ପ୍ରମାଣ କରିଛନ୍ତି, ଯେଉଁଠି ଆପଣ ଦେଖିବେ ଆମେ ଗୋଟେ ଅନ୍ୟ ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ସେ ତାଙ୍କ ବିରୋଧରେ କହିଲା, ତାଙ୍କର ଦେଖିବେ ଆଲୋଚନାକୁ କୌଣସି ତାଙ୍କ ଦଳୀୟ ପ୍ରତିନିଧିତ୍ୱ ବା ଦଳୀୟ ପ୍ରବକ୍ତାମାନଙ୍କୁ ଯିବାକୁ ମନା କରାଗଲା, ସେ ମଧ୍ୟ ହେଲା। ଏବେ କିଛି କିଛି ଗଣମାଧ୍ୟମ ଯେଉଁମାନେ ସୂଚନା ଲୋକ ସମ୍ପର୍କ ଅଧିକାରୀ ଭୂମିକା ନିର୍ବାହକାରୀ, ସେମାନଙ୍କ ପାଖକୁ ସିଏ ଚଏସ୍ କଲେ କାହାକୁ ଡାକିବେନି। ତେଣୁ ବର୍ତ୍ତମାନ କାହିଁକି କଥା ହେଇଛି, ଓଡ଼ିଶାରେ ଗଣମାଧ୍ୟମଟି ଯେତେବେଳେ ଜନମାଧ୍ୟମରେ ପରିଣତ ହେଇଗଲା, ଯେତେବେଳେ ଗଣମାଧ୍ୟମଟି ବିଜ୍ଞାପନ ସର୍ବସ୍ୱ ହେଇ ସ୍ୱାର୍ଥର ଚଷମା ପିନ୍ଧି ଲୋକଙ୍କର ବିଶ୍ୱାସ ଭାଜନ ହରେଇଲା। ତେଣୁ ଇଏ ବିଶ୍ୱାସ ଭାଜନ ହରେଇବା ଏବଂ ଜନମତଟି ଯେତେବେଳେ ବଜାରର ପଣ୍ୟ, ସେତେବେଳେ ସିଏ ଯାହା ଚାହିଁବେ ତାହା କରିବେ, ଆଉ କରି ଆସିଛନ୍ତି ମଧ୍ୟ। ଆପଣ ତାଙ୍କୁ ତୁଳନା କରିବେ ତାଙ୍କ ସହିତ, ଏଇଟା ଗୋଟେ ମାନେ ପ୍ରାସଙ୍ଗିକ ନୁହେଁ। ମାନେ ଆମର ଯାହା ସତ, ବର୍ତ୍ତମାନ ସତ କହିଲେ ତ ସତୀଙ୍କ ଗାତ୍ରା ଭଳିଆ ଆମର ବର୍ତ୍ତମାନ ଆପଣ ତ କାହାକୁ କହିବେନି। କାହିଁକି ଆପଣ ଦେଖିବେ ଇଏ ଅର୍ଦ୍ଧେନ୍ଦୁ ବାବୁ, ଆପଣ ଯଦି ପ୍ରଶାସକମାନଙ୍କୁ କହିବେ ତାହେଲେ ମାନହାନି ମକଦ୍ଦମା, ଯଦି ବିଧାୟକ ବା ମନ୍ତ୍ରୀମାନଙ୍କୁ କହିବେ ତାହେଲେ ସ୍ୱାଧିକାର ଭଙ୍ଗ, ଯଦି ବିଚାରାଳୟ ବିରୁଦ୍ଧରେ କହିବେ ତାହେଲେ ବିଚାରାଳୟ ଭଙ୍ଗ ବା ଯେଉଁଟା ଆସୁଛି ଆପଣଙ୍କର କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ନ୍ୟାୟାଳୟ ଅବମାନନା।
କଣ୍ଟେମ୍ପ୍ଟ ଅଫ୍ କୋର୍ଟ,
ଆମ ଲୋକଙ୍କୁ ବାନ୍ଧି ଦିଆଯାଇଛି ଗୋଟେ ବନ୍ଧି ଭିତରେ। ତେଣୁ ବର୍ତ୍ତମାନ ସତ କହିବା ଲୋକଙ୍କ ସଂଖ୍ୟା କମିଯାଉଛି, ତାଠୁ ବେଶୀ କମିଯାଇଛି ଆହୁରି ସତ ଶୁଣିବାର କାନ ଥିବା ଲୋକଙ୍କ ସଂଖ୍ୟା। ଆପଣ ସତ କହିବା ଲୋକ କମୁଛନ୍ତି, ସତ ଶୁଣିବା ଲୋକଙ୍କ କାନ ମଧ୍ୟ କମିଯାଇଛି। ତେଣୁ ବର୍ତ୍ତମାନ କାନ ହେଇଯାଇଛି ପତଳା କାନିଆ। କାରଣ ବିଜୁବାବୁଙ୍କ ସମ୍ପର୍କରେ ସୁରେନ୍ଦ୍ର ମହାନ୍ତି ଗୋଟେ ଭଲ କଥା କହିଥିଲେ, ଜନନେତା ତଥା ମହାନ ସାରସ୍ୱତ ସାଧକ ସୁରେନ୍ଦ୍ର ମହାନ୍ତି କହିଥିଲେ ବିଜୁବାବୁଙ୍କ କାନ ଟିକେ ପତଳା। ପତଳା ଅର୍ଥ କ'ଣ? ଯେ ପର ଚୁଗୁଲି ଶୁଣିବା ପ୍ରବଣତା, ପରର ନିନ୍ଦା, ପର ଚୁଗୁଲି, ଏଇ ଯେଉଁ କଥା ଗୁଡ଼ା ଶୁଣିବାରେ ଯାହାର କାନ ସବୁବେଳେ ବ୍ୟଗ୍ର, ସେଟା ହେଉଛି ପତଳା କାନିଆ। ଆପଣ ଏଠି ଦେଖନ୍ତୁ କେଉଁ ସାହସରେ ଗୋଟିଏ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମକୁ ସରକାରୀ କାର୍ଯ୍ୟକ୍ରମ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ବଞ୍ଚିତ କରାଗଲା। ଯଦି ଓଡ଼ିଶାରେ ସାମ୍ବାଦିକମାନଙ୍କ ଏକତା ଥାନ୍ତା, ଯଦି ସ୍ୱାଭିମାନ ସାମାନ୍ୟ ଥାନ୍ତା, ତାହେଲେ ଅନ୍ୟମାନେ ତାକୁ ବହିଷ୍କାର କରିଥାନ୍ତେ ନା ନାହିଁ? କ'ଣ ଇଏ କି ପାତର ଅନ୍ତର, ସିଏ ଯିବ ଇଏ ନ ଯିବ, ତମକୁ କିଏ କହିଲା ପାତର ଅନ୍ତର କରିବା ପାଇଁ? ତମେ କିଏ? ସେ ତମ ବର୍ତ୍ତମାନ ସ୍ୱୀକୃତି କିଏ ଦେବ? ତମେ ଜଣେ ଆପଣ ଦେଖିବେ ମିଛ କହୁଥିବା, ସଂସଦରେ ମିଛ କହିକିରି ଯାହାକୁ ଗୋଟେ ଭୟଙ୍କର ମିଛ, ଯାହା କୋଟି କୋଟି ଲୋକ ଦେଖୁଛନ୍ତି, 30 ଫୁଟ ଖୋଳା ହେଇଛି, ଯିଏ କହିଲେ 4ଟା ଶୌଚାଳୟ, ଆପଣ ସେ କ'ଣ କହିଲେ?
ଖନନ
କିଛି ଖନନ ହଉନାହିଁ, କିଛି ଖନନ ହଉନାହିଁ।
ସେ କ'ଣ କହିଲେ? କହିଲେ ସାମ୍ବାଦିକ ସେ ନୁହଁ। ବର୍ତ୍ତମାନ ସାମ୍ବାଦିକ କିଏ? ତାହା ଜଣେ ଖଣି ଡକାୟତ ମାନଙ୍କର ଅଧିବକ୍ତା, ଯାହାକୁ ଗୋଟେ ଇଂରାଜୀରେ କୁହାଯାଏ ଡେଭିଲ୍ସ ଆଡଭୋକେଟ୍, ଅପରାଧୀର ଅଧିବକ୍ତା। ସିଏ ଅପରାଧୀର ଅଧିବକ୍ତା ବର୍ତ୍ତମାନ ସାମ୍ବାଦିକ ସଂଜ୍ଞା ନିରୂପିତ କଲେଣି। ତେଣୁ ସିଏ ଯଦି ପ୍ରକୃତରେ ଆମର କିଛି ଥାଆନ୍ତା ଓଡ଼ିଶାରେ, ଯେତେବେଳେ ଗୋଟେ ଦେଖିତ ବିଶାଳ ଦେବ ଥିଲାବେଳେ ଗୋଟେ ଓଟିଭିର ଫୋପାଡ଼ି ଦେଲେ, ସେ ସାମ୍ବାଦିକ ନାରାୟଣ ମାନେ କ୍ରେଡ଼ିଟ୍ ଫୋପାଡ଼ି ଦେଲେ। ଯେ ବର୍ତ୍ତମାନ ଆଜି ଗୋଟେ ଏମିତି ହେଲା ଯେ ସାମ୍ବାଦିକଙ୍କୁ ଗୋଟେ ଅପରାଧୀ ନୁହଁ, ଯଦି ସନ୍ତ୍ରାସବାଦୀ ବି ନୁହଁ, ମାନେ ଏପରିକି ଯେଉଁ ଆତଙ୍କବାଦୀ, ବିଦେଶୀ ଆତଙ୍କବାଦୀକୁ ତାକୁ ଆହୁରି ଅଧିକ ଭୟଙ୍କର ଭାବରେ ଗୋଡ଼ରେ ଶିକୁଳି ଲଗେଇକିରି ଚିକିତ୍ସା କରାଗଲା ନା ନାହିଁ? ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଗଲା ନାହିଁ? ଆପଣ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଛନ୍ତି ବିଞ୍ଝାରପୁରରେ ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହେଉଥିଲା, ଆପଣ ସେ ଲକ୍ଷ୍ୟ କରିଛନ୍ତି ନା ନାହିଁ? ଆପଣ ଆପଣଙ୍କ ସାମ୍ବାଦିକ ବା ସହ ସମ୍ପାଦକ କିଶନ ବରାଇ ଉପରେ ଯେଉଁ ଆକ୍ରମଣ ହେଇ ଦେଖିଛନ୍ତି ନା ନାହିଁ? ତେଣୁ ଗୋଟିଏ କଥା ସେଇଥିପାଇଁ ମୁଁ କହିଲି ଯେ ଏଠି ନୀତି ନୈତିକତା କ'ଣ ହେବା ଦରକାର। ପୁରୀ ଯିବା ପୂର୍ବରୁ ପୁରୀର ଶ୍ରୀମନ୍ଦିରର ଯେଉଁ ଖନନ ସମ୍ପର୍କିତ ବା ପୁରୀର ଇଏ ସମ୍ପର୍କିତ କ'ଣ ଚାରିପଟ ସମ୍ପର୍କିତ, ଆପଣ ନାଟ୍ୟ ମଣ୍ଡପରେ ଫାଟ, ଇଏ ଜନମତ ୟାକୁ କରିବ, ଇଏ କ'ଣ ଆଶା କରିବା ସ୍ୱାଭାବିକ? ଏ କଥା ସ୍ୱାଭାବିକ ନୁହଁ। ତେଣୁ ପ୍ରଶ୍ନ ଉଠୁଛି, ସେଇଥିପାଇଁ ମୁଁ କହିଥିଲି ଯେ ୟାଙ୍କଠୁ ନୀତି ନୈତିକ ଆଶା କରିବା ଯାହା, ପାଳ ଗଦାରୁ ଛୁଞ୍ଚି ଖୋଜିବା ସେଇଆ।